ରାସ୍ତା ଗୋଟିଏ, କିନ୍ତୁ ଦୁଇଟି ବିଭାଗର ଦୁଇଟି ନିୟମ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ରାସ୍ତା ତିଆରି କରିବେ, ନିୟମ କରିବେ ଏବଂ ଗତି ନିର୍ଦ୍ଧାରଣ କରିବେ, କିନ୍ତୁ ସେଇ ଗତି ବାବଦରେ ଜୋରିମନା ଆଦାୟ କରିବ ରାଜ୍ୟ ସଡ଼କ ବିଭାଗ, ଅର୍ଥାତ୍ ଏସ୍ଟିଏ। ବର୍ତ୍ତମାନ ଜାତୀୟ ରାଜପଥ 16 ନମ୍ବରରେ ଆମେ ଅଛୁ, ଯାହା ହେଉଛି ଭୁବନେଶ୍ୱରର ସତ୍ସଙ୍ଗ ବିହାର ନିକଟରେ। ବର୍ତ୍ତମାନ ଯେଉଁ ଓଭର ସ୍ପିଡ଼ିଂକୁ ନେଇକି ଯେଉଁ ଜୋରିମନା ଆଦାୟ କରାଯାଉଛି, ତାର ଦୁଇଟି ଦୃଶ୍ୟ ଏଠାରେ ପ୍ରତୀୟ ହେଉଛି। ଗୋଟିଏ ଜାଗାରେ ଲେଖାଯାଇଛି ଯେ କାର୍ ସର୍ବାଧିକ 75 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯିବ ଏବଂ ଟ୍ରକ୍ 65 କିଲୋମିଟର ପ୍ରତି ଘଣ୍ଟାରେ ଯିବ। ଠିକ୍ ଏହାର ମାତ୍ର 50 ମିଟର ଆଗରେ ଆଉ ଏକ ବୋର୍ଡ଼ ଲଗାଯାଇଛି, ଯେଉଁଠି କେବଳ 65 ବା 65 ବୋଲି ଲେଖାଯାଇଛି। ଏହି 65 ଗତିଟି କାହା ପାଇଁ? ଦୁଇ ଚକିଆ ପାଇଁ, ଚାରି ଚକିଆ ପାଇଁ କିମ୍ବା ଭାରି ଯାନ ପାଇଁ? ଏହାକୁ ନେଇ ମଧ୍ୟ ପ୍ରବଳ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଠିକ୍ ଏହା ଏଇ ଜାଗାରୁ 4 କିଲୋମିଟର ଦୂରରେ ଟ୍ରାଫିକ୍ ପୋଲିସ, ଅର୍ଥାତ୍ କମିଶନରେଟ୍ ପୋଲିସର ଯେଉଁ ଟ୍ରାଫିକ୍ ୱିଙ୍ଗ ଅଛି, ସେମାନେ ଇଣ୍ଟରସେପ୍ଟର ଧରି ବସିଛନ୍ତି, ଦୂରରୁ ଗାଡ଼ି ଗୁଡ଼ିକର ଗତି ମାପୁଛନ୍ତି ଏବଂ ସେହି ଅନୁସାରେ ଓଭର ସ୍ପିଡ଼ିଂ ନେଇକି ମଧ୍ୟ ଚାଲାଣ କାଟୁଛନ୍ତି। ଚାଲାଣର ପରିମାଣ କେତେ? 2ରୁ 10 ହଜାର। ଏଠି ଜଣେ ଗାଡ଼ି ଚାଳକ ହିସାବରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଆମେ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଗାଡ଼ି ଚଲେଇବୁ ନା 65 କିଲୋମିଟର ବେଗରେ ଗାଡ଼ି ଚଲେଇବୁ ନା 80 କିଲୋମିଟର ବେଗରେ ଗାଡ଼ି ଚଲେଇବୁ? କାହା କଥା ମାନିବୁ? କେଉଁ ବିଭାଗ କଥା ଶୁଣିବୁ ଏବଂ ପୋଲିସକୁ ଜୋରିମନା ଦେବୁ ନା ଏସ୍ଟିଏକୁ ଜୋରିମନା ଦେବୁ? ଯାହାକୁ ନେଇ ବର୍ତ୍ତମାନ ପ୍ରବଳ ଜନ ଅସନ୍ତୋଷ ଏବଂ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ମତାମତ ଭିତରେ ଏବଂ ମତ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି। ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କେଉଁ କେଉଁ ଜାଗାରେ ଏଇଭଳି ଦୋଗଲା ନୀତି ବା ଦୁଇଟି ନିୟମକୁ ରାସ୍ତା ଉପରେ ଥୋଇ ଦିଆଯାଇଛି ଏବଂ ସବୁତକ ଜୋରିମନା ଚାଳକ ଉପରେ ଲଦି ଦିଆଯାଇଛି। ଚାଲନ୍ତୁ ଦେଖିବା। ଏବେ ଆମେ ଆସି ପହଞ୍ଚିଛୁ ସେଇ ଜାତୀୟ ରାଜପଥ 16 ନମ୍ବରର ହଂସପାଳରୁ ପାହାଳ ମଝି ରାସ୍ତାରେ। ଏଠି ମଧ୍ୟ ରାସ୍ତା କଡ଼ରେ ଏଇଭଳି ଏକ ସାଇନ୍ ବୋର୍ଡ ଲଗାଯାଇଛି, ଯେଉଁଠି ଗତି ନିର୍ଦ୍ଧାରଣ କରାଯାଇଛି। ସେ ଦୃଶ୍ୟ ଉପରେ ଚାଲନ୍ତୁ ନଜର ପକାଇବା। ଏଠି ଏନ୍ଏଚ୍ଆଇ ଅଥରିଟି ସାଇନ୍ ବୋର୍ଡ ମାରିଛନ୍ତି ଏବଂ ପ୍ରତିଟି ଗାଡ଼ିର ଗତି ନିର୍ଦ୍ଧାରଣ କରିଛନ୍ତି। ଏଠି ବାଇକ୍ର ସ୍ପିଡ଼ 60 ଅଛି, କାର୍ 80 ଅଛି ଏବଂ ଟ୍ରକ୍ 60 କିଲୋମିଟର ଅଛି। ତେବେ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ସତ୍ସଙ୍ଗ ବିହାରରୁ ଯେତେବେଳେ ହଂସପାଳ ପାହାଡ଼ ନିକଟରେ ପହଞ୍ଚୁଛି, ବିନା କୌଣସି ପ୍ରତିବନ୍ଧକ ବା ଟ୍ରାଫିକ୍ରେ ସେ ଗାଡ଼ିର ଗତି କେତେ ରଖିବ? ନିଶ୍ଚୟ ଭାବେ ଜାତୀୟ ରାଜପଥରେ ଗଲାବେଳେ ଗୋଟିଏ କାର୍ 70ରୁ ଉର୍ଦ୍ଧ୍ୱ ବେଗରେ ରହିବ, ଟ୍ରକ୍ର ଗତି ମଧ୍ୟ 6 ଲେନ୍ ହିସାବରେ 80ରୁ ଉପରେ ରହିବ ଏବଂ ବାଇକ୍ 60ରୁ 70 ରହିବ। ଯଦି ଏଇ ରାସ୍ତା ଭିତରେ ଆଗରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କିମ୍ବା କମିଶନରେଟ୍ ପୋଲିସର ଇଣ୍ଟରସେପ୍ଟର ଗାଡ଼ି କ୍ୟାମେରା ଖଞ୍ଜି ବସିଥିବ, ତାହେଲେ କାହାର ନିୟମ ଅନୁସାରେ ଆପଣ ଗାଡ଼ି ଚଲାଇବେ? ରାଜ୍ୟ ସରକାରଙ୍କର ପରିବହନ ବିଭାଗର ନିୟମ ଗତି ଅନୁସାରେ ନା ଜାତୀୟ ରାଜପଥ ପ୍ରାଧିକରଣ ସ୍ଥିରୀକୃତ କରିଥିବା ଗତି ଅନୁସାରେ? ତାହେଲେ ଅନୁମାନ କରନ୍ତୁ, ଇଏ ହେଉଛି ଏନ୍.ଏଚ୍. 16ର 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଯଦି ଏଇଭଳି ପରିସ୍ଥିତି ରହୁଛି, ସାରା ରାଜ୍ୟରେ ଯେତୋଟି ଜାତୀୟ ରାଜପଥ ଅଛି, ରାଜ୍ୟ ରାଜପଥ ଅଛି, ତାହା କେତେ କନଫ୍ୟୁଜନ୍ କ୍ରିଏଟ୍ ନ ହେଉଥିବ ଏବଂ କେଉଁଭଳି ଭାବେ ଯାତ୍ରୀମାନେ ତା ସହିତ ଚାଳକମାନେ ଏଇଭଳି ଭାବେ ଫାଇନ୍ ଦେଇକି ଶୋଷଣର ଶିକାର ହେଉନଥିବେ? ଏଠି ଫାଇନ୍ର ମାନେ କ'ଣ, ନିୟମର ମାନେ କ'ଣ ଏବଂ ସୁରକ୍ଷାର ମାନେ କ'ଣ? ଏଠି କ'ଣ କେବଳ ଜୋରିମନା ଆଦାୟ କରିବା ନା ବିଭିନ୍ନ ପ୍ରକାର ସାଇନ୍ ବୋର୍ଡ଼ କରି ଚାଳକଙ୍କୁ କନଫ୍ୟୁଜ୍ କରିବା ଏବଂ ଜୋରିମନାର ବୋଝ ଲଦିଦେବା? ସରକାର, ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଏ ଦିଗରେ ସିଏ ତୁରନ୍ତ ନିଷ୍ପତ୍ତି ନେବା ଦରକାର ଯେ ଆମେ ଚାଳକଙ୍କୁ କେତେ ଗତି ନିର୍ଦ୍ଧାରଣ କରିବୁ ଏବଂ ଏହାର ଜୋରିମନା କ୍ଷମତା କିଏ ରଖିବ ଏବଂ ଜୋରିମନା ଯଦି ଆଦାୟ ହେଉଛି, ତାହେଲେ ଜଣେ ଚାଳକ ଜୋରିମନା ବିରୋଧରେ ନିଜର ଆବେଦନ କରିପାରିବେ କି ନାହିଁ? କାରଣ ଯଦି ଏଠି କନଫ୍ୟୁଜନ୍ ରହୁଛି, ତାହେଲେ ଫାଇନ୍ କଟାଗଲା ବେଳେ ଆମେ କାହିଁକି ସରକାରଙ୍କୁ କାଉଣ୍ଟର ନ କରିବା ଏବଂ ନିଜର ପକ୍ଷ ନ ରଖିବାକୁ ସୁଯୋଗ ଦିଆଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।